ବାଇକ ଡିକି ଭାଙ୍ଗି 1,10,000 ଟଙ୍କା ଲୁଟ୍। କଣ୍ଟାବାଞ୍ଜି ସହରର ଜଣେ ଚାଷୀଙ୍କ ବାଇକ ଡିକି ଭାଙ୍ଗି 1,10,000 ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ତୁରେକେଲା ବ୍ଲକ ପଣ୍ଡରେନ ଗାଁର ତହସିଲ ପୁଟେଲ। ତହସିଲଙ୍କ ଘର କାମ ଚାଲୁଥିବା ବେଳେ ସେ କଣ୍ଟାବାଞ୍ଜିରେ ଏକ ଦୋକାନୀଙ୍କୁ ଟଙ୍କା ଦେବାକୁ ଆସିଥିଲେ। ଆନ୍ଧ୍ରା ବ୍ୟାଙ୍କରୁ ନିଜ ପାସପୋର୍ଟ ଫଟୋ ଦେବାକୁ ଯାଇ ଫେରିଲା ବେଳକୁ ଡିକିରେ ଥିବା ଟଙ୍କା ଲୁଟ୍ ହୋଇସାରିଥିଲା। ପ୍ରଥମେ ଗୋଟିଏ ବାଇକ୍ରେ ଦୁଇ ଜଣ ଆସୁଥିବା ବେଳେ ଅନ୍ୟ ଏକ ବାଇକ୍ରେ ତିନି ଜଣ ଆସି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ତହସିଲ କଣ୍ଟାବାଞ୍ଜି ଥାନାରେ ଖବର ଦେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋର 1,10,000 ଟଙ୍କା ଚୋରି ହେଇଗଲା ସାର୍। ଆଉ ଗୋଟେ ଫଟୋ ଗୋଟେ ମାଙ୍ଗଲାକେ ଦଉଥିଲି ଆମର ଆନ୍ଧ୍ରା ବ୍ୟାଙ୍କ ପାଖେ, ଆର୍ ସେନେ ଲୁଟ୍ କରି ନେଇଗଲେ ସାର୍। ଲୁହା ଛଡ଼ ସିମେଣ୍ଟ ନେଇଥିଲି ସାର୍, ସେଠି ଲୋକ ଦେବାର୍ ଲାଗି।